ବଡମଙ୍ଗରେ ହରଗୌରୀ ପୂଜା ଅନୁଷ୍ଠିତ।
ବନ୍ଦେ ଶମ୍ଭୁ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗଭୂଷଣ ମୃଗଧର, ବନ୍ଦେ ପଶ୍ୱାନାଂ ପତିಂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶୟಂ ଚ ବରଦಂ, ବନ୍ଦେ ଶିବ ଶଙ୍କର, ବନ୍ଦେ ଶିବ ଶଙ୍କର।
କେନ୍ଦ୍ରାପଡା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ସାନମଙ୍ଗ ଗ୍ରାମ ପଞ୍ଚାୟତର ବଡମଙ୍ଗ ଯତିରାଜେନ୍ଦ୍ରପୁର ଶାସନସ୍ଥିତ ହରଗୌରୀ ପୂଜା କମିଟି ଆନୁକୂଲ୍ୟରେ ମହାଶିବରାତ୍ରିଠାରୁ ଆରମ୍ଭ ହୋଇ 3 ଦିନ ଧରି ହରଗୌରୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ, ସାନମଙ୍ଗ ସରପଞ୍ଚ ହେମଲତା ସେଠୀ ଓ ନାୟବ ସରପଞ୍ଚ ସୁମନ୍ତ ମହାନ୍ତିଙ୍କ ସମେତ ସମଗ୍ର ଆଳି ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବାର ପରିଲକ୍ଷିତ ହୋଇଥିଲା। ଅନୁଷ୍ଠାନର ସଭାପତି ତଥା ଉଦୀୟମାନ ଯୁବକ ରଜନୀକାନ୍ତ ସାମଲଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମକୁ ସମ୍ପାଦକ ଶୁଭ୍ରକାନ୍ତ ମିଶ୍ର ସଂଯୋଜନା କରିଥିବା ବେଳେ କୋଷାଧ୍ୟକ୍ଷ ବିନୋଦ ବିହାରୀ ଦେ, ପ୍ରଭାତ ରଞ୍ଜନ ମିଶ୍ର, ସବ୍ୟସାଚୀ ମିଶ୍ର, ଚିରଞ୍ଜୀବୀ ମିଶ୍ର, କୁଞ୍ଜ ବିହାରୀ ଦେ, ସିଦ୍ଧେଶ୍ୱର ମହାପାତ୍ର, ଶୁଭ୍ରକାନ୍ତ ମହାପାତ୍ର, ଶରତଚନ୍ଦ୍ର ମହାପାତ୍ର ଓ ଶଶୀକାନ୍ତ ମିଶ୍ର ପ୍ରମୁଖ ଅନୁଷ୍ଠାନର ଅନ୍ୟ କର୍ମକର୍ତ୍ତାଗଣ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିବାର ଦେଖିବାକୁ ମିଳିଥିଲା। ତେବେ ଉକ୍ତ ପୂଜା ଉତ୍ସବରେ ଗ୍ରାମବାସୀ ତଥା ସ୍ଥାନୀୟ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ସାହାଯ୍ୟ ଓ ସହଯୋଗ କରିବାର ଦୃଷ୍ଟିଗୋଚର ହୋଇଥିଲା।
ମୁଁ ରଜନୀକାନ୍ତ ସାମଲ, ହରଗୌରୀ ପୂଜା ଅନୁଷ୍ଠାନର ମୁଁ ପ୍ରେସିଡେଣ୍ଟ। ମୁଁ ବହୁତ ଧନ୍ୟ ମନେ କରୁଛି ଯେ ପ୍ରତିଭା ଟିଭି ଆସି ଆମର ପ୍ରଭାତ ଭାଇ ଯେ ଆସି ଆମର ସାକ୍ଷାତ ନେଇକି ଆମ ଅନୁଷ୍ଠାନକୁ ବହୁତ 75 ବର୍ଷର ଅନୁଷ୍ଠାନ ସେଇଟାକୁ ସୁଦୂର ବାର୍ତ୍ତାରେ ଇଏ କରିବେ, ଆମେ ସେଇପାଇଁ ବହୁତ ତାଙ୍କ ପାଖରେ ଚିରକୃତଜ୍ଞ। ଆଉ ଏ ଅନୁଷ୍ଠାନ ବହୁତ 75 ବର୍ଷର ବହୁତ ପୁରୁଣା ଅନୁଷ୍ଠାନ। ମୁଁ 15 ବର୍ଷ ହେଲା ଏ ଅନୁଷ୍ଠାନରେ ଯୋଗ ଦେଇକି ଅନୁଷ୍ଠାନକୁ ଆମେ ସୁଚାରୁ ରୂପେ କାର୍ଯ୍ୟକାରୀ ଚଳାଇଛୁ। ସେଥିପାଇଁ ମୁଁ ଧନ୍ୟ ମନେ କରୁଛି। ପ୍ରଭାତ ଭାଇକି ବି ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଧନ୍ୟବାଦ।
ମୁଁ ବିନୋଦ ବିହାରୀ ଦେ, ଏହି ଯତିରାଜେନ୍ଦ୍ର ଯୁବକ ସଂଘର ଜଣେ ସକ୍ରିୟ ସଦସ୍ୟ ଏବଂ ଏଇ ଯେଉଁ ହରଗୌରୀ ପୂଜା ଦୀର୍ଘ 75 ବର୍ଷ ହେଲା ଆମ ଏଠାରେ ଅନୁଷ୍ଠିତ ହୋଇଯାଉଛି। ଆମେ ଏହି ଅନୁଷ୍ଠାନ ସହିତ ଦୀର୍ଘ 35 ବର୍ଷ ହେଲା ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ। ଏ ଅନୁଷ୍ଠାନ ଆମ ଗ୍ରାମର ଏକ ସର୍ବପୁରାତନ ଅନୁଷ୍ଠାନ। ଏ ଅନୁଷ୍ଠାନ ପାଇଁ ଗ୍ରାମର ସମସ୍ତ ବ୍ୟକ୍ତିଙ୍କର ସହଯୋଗ ଏବଂ ସହାନୁଭୂତିରେ ଏ ଅନୁଷ୍ଠାନ ଦୀର୍ଘ ଦିନ ହେଲା ଚାଲି ରହିଛି ଏବଂ ମୁଁ ଆଶା କରୁଛି ଆପଣଙ୍କର ମିଡ଼ିଆ ମାଧ୍ୟମରେ ମୁଁ ସମଗ୍ର ଅଞ୍ଚଳକୁ ଏକ ବାର୍ତ୍ତା ଦେଉଛି, ଏ ଅନୁଷ୍ଠାନ ଏଇଭଳି ଭଳିଆ ଚାଲୁଥାଉ ଏବଂ ପୂର୍ବବତ୍ ଯେଭଳି ଚାଲିଥିଲା ଏବେ ମଧ୍ୟ ତା ଚାଲୁ ରହୁ। ଏହା ପ୍ରତିଭା ଟିଭି ଆମ୍ଭମାନଙ୍କୁ ବା ଆମ ଗ୍ରାମାଞ୍ଚଳକୁ ଆସି, ସୁଦୂର ଭୁବନେଶ୍ୱର ଆସି ଆମ ଗ୍ରାମାଞ୍ଚଳରେ ଏହାକୁ ସଂଗଠିତ କରିଥିବାରୁ ମୁଁ ସେ ଚ୍ୟାନେଲର ଏଡ଼ିଟର ପ୍ରଭାତ କୁମାର ଦାସଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। କାରଣ ଇଏ ଗୋଟେ ଏମିତି ଗୋଟେ ଟିଭି ବା ଏମିତି ଗୋଟେ ଚ୍ୟାନେଲ ଯାହା ମାଧ୍ୟମରେ ଯେ ବିଭିନ୍ନ ବର୍ଗର ଲୋକମାନଙ୍କୁ ଏବଂ ବିଭିନ୍ନ ସମୟରେ ବିପର୍ଯ୍ୟୟର ସମୟରେ ଲୋକମାନେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ସମୟରେ ସେ ମଧ୍ୟ ବହୁତ ଚିତ୍ରକୁ ପ୍ରକଳ୍ପିତ କରି ବିଭିନ୍ନ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରକାଶିତ କରିଥାନ୍ତି ଏବଂ ସେଥିଲାଗି ମୁଁ ପ୍ରଭାତ ବାବୁଙ୍କୁ ମୋ ତରଫରୁ ଯେ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। କାରଣ ସୁଦୂର ଭୁବନେଶ୍ୱରରୁ ଆମର ପଲ୍ଲୀ ଗ୍ରାମକୁ ଆସି ଏପରି ପ୍ରକାର ଚିତ୍ରକୁ ପରିକଳ୍ପନା କରିବା ତାଙ୍କ ପାଇଁ ନିଶ୍ଚିତ ପକ୍ଷେ ଏକ କଷ୍ଟଦାୟକ, କିନ୍ତୁ ସେ ଆମର ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ
ଏଠାରେ ସ୍ମରଣଯୋଗ୍ୟ, ଉକ୍ତ ହରଗୌରୀ ପୂଜା କମିଟି ଦ୍ୱାରା ଆଜକୁ ପ୍ରାୟ 75 ବର୍ଷ ହେବ ପ୍ରତିବର୍ଷ ଶିବରାତ୍ରିରୁ ଆରମ୍ଭ କରି 3 ଦିନ ଧରି ହରଗୌରୀ ପୂଜା ସହ ପାଲା, ଭଜନ ପରିବେଷଣ, ପ୍ରବଚନ ଆଦି ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହିତ 3 ଦିନ ଅନ୍ନପ୍ରସାଦ ଭୋଜନର ସୁବନ୍ଦୋବସ୍ତ କରାଯାଇଥାଏ। ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।
ବନ୍ଦେ ଶଙ୍କରମର୍ଦାಂ ଚନ୍ଦ୍ରସହିତಂ, ବନ୍ଦେ ଭୁଜଗାଙ୍ଗଦହಂ, ବନ୍ଦେ ମାରହରं ପୁରତ୍ରୟହର, ବନ୍ଦେ ଗଣାନାଂ ପତିଃ, ବନ୍ଦେ ବିଲୋପନତି ନୟନଂ, ବନ୍ଦେ ସୁରେଶ ପ୍ରିୟ, ବନ୍ଦେ ଭକ୍ତଜନାଶୟं ଚ ବରଦं, ବନ୍ଦେ ଶିବ ଶଙ୍କର।